ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଡାଳରେ, ଗୋଟିଏ ନକ୍ଷତ୍ରରେ କଣ୍ଟା ବି ଜନ୍ମ ନିଏ, କୋଳି ବି ଜନ୍ମ ନିଏ। କିନ୍ତୁ ଜଣେ କୋଳି ସୁସ୍ୱାଦୁ ହୁଏ ଆଉ ଗୋଟିଏ କଣ୍ଟା ହୁଏ, ଆଘାତ ଦିଏ। ତାହା ହେଉଛି ବଦରିକା ବା ବରକୋଳି ବୃକ୍ଷ। ଆପଣ ଦେଖନ୍ତୁ, ଚିନିର ରଙ୍ଗ ଯାହା, ଲୁଣର ରଙ୍ଗ ବି ସେଇଆ ଧଳା। ଉଭୟକୁ ଗୁଣ୍ଡ କରିଦିଅନ୍ତୁ, ଯେମିତି ଚିନି ଦେଖାଯିବ ଲୁଣ ବି ସେମିତି ଦେଖାଯିବ। କିନ୍ତୁ ଚିନି ଚିନି ଆଉ ଲୁଣ ଲୁଣ, ଜଡ଼ିଏ ମିଠା ଲାଗୁଥିଲା ବେଳେ ଆଉ ଗୋଟିଏ ଲୁଣିଆ ଲାଗିଥାଏ। ଅତଃ ଓଡ଼ିଆରେ ଗୋଟେ କଥା କୁହା ହୁଏନି, ବଚନ ମଧୁର ତିଳକ ସରୁ, ଜାଣିବ ସେ ତ ଠକଙ୍କ ଗୁରୁ। କିନ୍ତୁ ସମସ୍ତ ମଧୁର ବଚନ କହୁଥିବା ସବୁ ମଣିଷ ଯେ ଠକ, ଈଶ୍ୱରଙ୍କର ପ୍ରତୀକାତ୍ମକ ଶବ୍ଦ ଚନ୍ଦନ ବା ତିଲକ ଲଗାଉଥିବା ସବୁ ଲୋକ ଯେ ଠକ ବୋଲି ଆମେ କହିବା ସେ କଥା ନୁହେଁ। କିନ୍ତୁ ଅନେକ ଲୋକ ସାଧୁର ବେଶ ଧାରଣ କରି ଠକି ଦିଅନ୍ତି। ଧରନ୍ତୁ ରାବଣ, ତାର ପ୍ରକୃତ ପରିଚୟ ହେଉଛି ରାବଣ, କିନ୍ତୁ ସେ ଧରିଲା ସାଧୁର ବେଶ, ମାଗିଲା ଭିକ, ମା ସୀତା ଦେଲେ ଏବଂ ତାକୁ ଲଙ୍କା ଭୁବନକୁ ନେଇ ପଳେଇଲା। ଇଏ ହେଉଛି ସାଧୁର ଖୋଳପା ତଳେ ଜଣେ ରାକ୍ଷସର ପ୍ରବୃତ୍ତି। ଦେଖନ୍ତୁ, ମାରିଚ ମୃଗ ଭଳି ସୁନ୍ଦର ଦିଶିଲା, ସୁନାର ମୃଗ ହେଲା, ରାମ ଧାଇଁଲେ, ତାପରେ ରାବଣ ଆସିଲେ, ରାବଣ ଆସିବା ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲା। ଅତଃ ଆମ ଆଖିକୁ ଭଲ ଦେଖାଯାଉଥିବା କର୍ମ ବେଳେବେଳେ ଆମ ଅକର୍ମର କାରଣ ହୁଏ। ଆମେ ଭାବୁଥିବା ହଁ ଇଏ ଠିକ୍ ଅଛି, ଆମେ କରିନେଲେ ଠିକ୍ ରହିବ, କିନ୍ତୁ ବେଳେବେଳେ ତାହା ଭୁଲ ହିଁ ହେଇଥାଏ। ଆଜି ଦିବ୍ୟ ଚିନ୍ତନରେ ଏମିତି ଗୋଟିଏ କଥା କହିବାର କାରଣ ହେଲା ଯେ ଆମ ଆଖି ବେଳେବେଳେ ଅଭିନୟକୁ, ସାମ୍ନାବାଲା ମଣିଷର ଅଭିନୟକୁ ଚିହ୍ନି ପାରେନି। ସାମ୍ନାବାଲା ମଣିଷ ଅଭିନୟ କରି ଆମର ସର୍ବସ୍ୱ ଲୁଟି ନେଲା ପରେ ଆମେ ଚିନ୍ତା କରେ, ଆହା କ'ଣ କରିଦେଲି ସତେ, ମୋ ଅଲକ୍ଷ୍ୟରେ ମୋ ନିଜର ସମସ୍ତ କ୍ଷତି କରିନେଲି। ବର୍ତ୍ତମାନର ସମାଜ, ବର୍ତ୍ତମାନର ସମୟ, ସବୁ ମଣିଷମାନଙ୍କ ଭିତରେ ଏମିତି କିଛି କିଛି ଫସି ସାରିଥିବା ମଣିଷ ବି ଅଛନ୍ତି ବୋଲି ମୋତେ ଲାଗେ। କାରଣ କିଛି ମଣିଷ ବେଶ ନିରୁପାୟ ଏବଂ ବେଶ ସରଳ ଥିଲାବେଳେ କିଛି ମଣିଷ ଅଭିନୟର ଯାଦୁକରୀ ସ୍ପର୍ଶରେ ସମସ୍ତ କଥା ଲୁଟି ନିଅନ୍ତି, ଅଭିନୟରେ ହୃଦୟ ଜିତି ଦିଅନ୍ତି। କିନ୍ତୁ ଅଭିନେତା ତ ଅଭିନେତା ନା। ଆବଶ୍ୟକତାଠୁ ଯିଏ ବେଶୀ ସ୍ନେହ କରେ, ଆବଶ୍ୟକତାଠୁ ଯିଏ ବେଶୀ ସମ୍ମାନ ଦିଏ, ଆବଶ୍ୟକତାଠୁ ଯିଏ ବେଶୀ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଏ, ସେ ଲୋକଠୁ ଆପଣ ଯେତେ ଦୂର ସମ୍ଭବ ଦୂରେଇକିରି ରହିବେ ସେତେ ଭଲ। ତା ନହେଲେ ସମସ୍ୟା ନିଶ୍ଚୟ ଆସିବ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 20/11/2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ। ଆଜି ବୃହସ୍ପତି ରାତି 11ଟା 30 ମିନିଟ୍ 28 ସେକେଣ୍ଡରେ ମକରରୁ କୁମ୍ଭ ରାଶିକୁ ଚଳିବେ। ଚନ୍ଦ୍ରମା ବୃଷ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ସନ୍ଧ୍ୟା 5ଟା 5 ପରେ ଦ୍ୱିତୀୟା ଭୋଗ ହେବେ। ନକ୍ଷତ୍ର ରୋହିଣୀ। ରାହୁକାଳ ଦିନ 8ଟା 47ରୁ ଆରମ୍ଭ ହୋଇ 10ଟା 9ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6ଟା 1ରୁ 6ଟା 45, ପ୍ରାତଃ 7ଟା 29ରୁ 9ଟା 42, ଦିବା 11ଟା 54ରୁ 2ଟା 50, ଦିବା 3ଟା 34ରୁ 5ଟା 2, ରାତି 2ଟା 34ରୁ 3ଟା 26। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 29ରୁ 8ଟା 47, ଦିବା 11ଟା 54ରୁ 12ଟା 54, ଦିବା 2ଟା 17ରୁ 2ଟା 50, ଦିବା 3ଟା 34ରୁ 3ଟା 39, ରାତି 2ଟା 34ରୁ 3ଟା 26। ଆଜି ବିଛା ରାଶିର ଘାତଚନ୍ଦ୍ର ହୋରାତ୍ର। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ବୃଷ ରାଶି, ରୋହିଣୀ ନକ୍ଷତ୍ର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ଆଉ ଚନ୍ଦ୍ରମା, ତୁଳା ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ରବି ଆଉ କେତୁ, ଧନୁ ରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତି। ଏବେ ରାଶିମାନଙ୍କର କଥା। ମେଷ ରାଶି, 3 of Swords, 9 of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଯେତିକି କାମ କରିବେ ଇନଭେଷ୍ଟମେଣ୍ଟ କିନ୍ତୁ ତାଠୁ ବେଶୀ ଥିବ, ଇନକମ୍ ତାଠୁ ବେଶୀ କମ୍ ଥିବ। ଗୋଟେ ଫିନାନ୍ସିଆଲ୍ ସେଟବ୍ୟାକ୍ର କଥା କୁହାଯାଇପାରେ। କିଛି ଗୋଟେ ପ୍ରପର୍ଟି, କିଛି ଗୋଟେ ମନି, ପଇସା ରିଲେଟେଡ଼୍ କଥାକୁ ନେଇକରି କିଛି ଗୋଟେ ଘଟଣା ଆପଣଙ୍କ ମନକୁ ଅସ୍ତବ୍ୟସ୍ତ ଆଜିର ଦିନରେ କରିପାରେ। ଆଜିର ଦିନ ରିଲେସନସିପ୍କୁ ନେଇ କିଛି ପେନ୍ ଆପଣ ଅନୁଭବ କରିପାରନ୍ତି।
କିଛି ଗୋଟେ ରିଗ୍ରେଟନେସ୍ ଆପଣଙ୍କ ଭିତରେ ଆସିପାରେ। ତେବେ ଏସବୁ ଭିତରେ ଏତେ ବି ଖରାପ ନାହିଁ। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆର୍ଥିକ ଦିଗ ଠିକ୍ଠାକ୍ ରହିବ। ମାନସିକ ଶାନ୍ତି ପାଇବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। କିଙ୍ଗ ଅଫ୍ କପ୍ସ ଏବଂ ଦ ଚାରିୟଟ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଗୋଟେ କଣ୍ଟ୍ରୋଲର ଅଭାବ ଅନ୍ୟମାନଙ୍କ ଉପରେ, ଯେଉଁମାନଙ୍କୁ ଆପଣ ଭରସା କରୁଛନ୍ତି, lack of control and lack of ଡିରେକ୍ସନର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ କର୍ମ ପ୍ରତି ଆପଣଙ୍କର ଗୋଟେ ଯେଉଁଟା କହନ୍ତି ଦୃଢ଼ତା, ତାର କମି ଦେଖା ଦେଇପାରେ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ହିଡେନ୍ ଡେପ୍ଥ ଗୋଟେ ରହିବ, ଗୋଟେ ବଢ଼ିଆ କନେକ୍ଟିଭିଟି ରହିବ ଆପଣଙ୍କ ଭିତରେ, ବଢ଼ିଆ ନଲେଜେସ୍ ଆପଣ ରହିବେ, ଯେଉଁଟା ଆପଣଙ୍କର କର୍ମ ଜୀବନ ପାଇଁ ଭଲ କଥା କୁହାଯାଇପାରେ। ମାନସିକ ଶାନ୍ତି ଆଣିବ, ଆର୍ଥିକ ଦିଗକୁ ବି ମଜବୁତ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, King of Wands, Five of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ପ୍ରତିଟି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣଙ୍କର ବିଜୟ ହେବ। ଆଜି ଗୋଟେ କମ୍ପିଟେଟିଭ୍ ମାଇଣ୍ଡେଡ଼ ଆପଣ ହେଇପାରନ୍ତି ଏବଂ ପ୍ରତିର କଥାରେ କମ୍ପିଟିସନ୍ ଆପଣଙ୍କ ପାଇଁ ଦେଖିବାକୁ ମିଳିପାରେ ଏବଂ ଆପଣଙ୍କୁ ଲାଗିପାରେ ଯେମିତି ମୁଁ ଷ୍ଟ୍ରଗଲ୍ କରୁଛି କି। ଆଜିର ଦିନରେ ସ୍କାଟର୍ଡ ଏନର୍ଜିମାନଙ୍କୁ ଏକାଠି କରିବାର ଅଛି। ଫ୍ରଷ୍ଟ୍ରେସନ୍ ଭିତରୁ ବାହାରି ମାନସିକ ଦୁଃଖକୁ ଜଳାଞ୍ଜଳି ଦେଇ ଆପଣଙ୍କୁ ନିଜ କର୍ମ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମଜୀବୀ ରହିବ। ମାନସିକ ଶାନ୍ତି, ସୁଖ, ସମୃଦ୍ଧିର ଏକ ବାହାନା ରହିବ। କିଛି ମଣିଷ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ନିଶ୍ଚୟ ବାନ୍ଧିବେ। ପ୍ରତିକାର, ଆପଣ ଆଜି ଶିବ ଭଗବାନଙ୍କୁ ହଳଦିଆ ରଙ୍ଗର ଫୁଲ ଦିଅନ୍ତୁ। କର୍କଟ ରାଶି, ଟେମ୍ପରାନ୍ସ, ପେଜ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରମିସ୍ର ଡେ। ଯାହାକୁ ଯାହା ପ୍ରମିସ୍ କରିଥିଲେ, ତାକୁ ଆପଣ ନିଭେଇବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ଆଜି ଗୋଟେ ଲଙ୍ଗ୍ ଟର୍ମର ଭିଜନର ପ୍ଲାନ୍ ଅପ୍ ନିଶ୍ଚିତ ଭାବରେ କରିପାରନ୍ତି। ଗୋଟେ ବଢ଼ିଆ ଆଟେମ୍ପ୍ଟ ଏବଂ ସେ ଆଟେମ୍ପ୍ଟ ଆପଣଙ୍କର ସଫଳ ନିଶ୍ଚିତ ଭାବରେ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ହେବ। ମାନସିକ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟଦାୟକର ଏକ ସୁନ୍ଦର ଆସର ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନରେ ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ଦୃଢ଼ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ, ଶାନ୍ତି, ସମୃଦ୍ଧି ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, ଦ ଫୁଲ୍ ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ରୂପେ ପରିଗଣିତ ହେବ। ଆଜି ଇଚ୍ଛା କରୁଥିବା ଦିଗରୁ ଆପଣଙ୍କୁ ଧନ ନିଶ୍ଚିତ ଭାବରେ ମିଳିବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ଗୋଟେ ବଢ଼ିଆ ବିଗିନିଂର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଗୋଟେ ଭଲ ଆରମ୍ଭ ନିଶ୍ଚିତ ଭାବରେ କରିପାରିବେ। ଯାହା ଆବଶ୍ୟକ, ଈଶ୍ୱରଙ୍କ କୃପାରୁ ସବୁକିଛି ଆପଣଙ୍କୁ ମିଳିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ପଲିଟିସିଆନ୍, ରାଜନୈତିକ ବ୍ୟକ୍ତି ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳିବ। ବୃହସ୍ପତି ଚଳନ ଆପଣଙ୍କ ପାଇଁ ଭଲ ଖବର ଆଣିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, the Sun, Page of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଉଭା ହେବ। ବିଭିନ୍ନ ପ୍ରକାର ଦୃଷ୍ଟିରୁ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ପ୍ରତିଟି କର୍ମ ଆପଣଙ୍କ ସଫଳତା ସୋପାନ ପରେ ସୋପାନ ଚଢ଼ି ଚଢ଼ି ଚାଲିବ। ଆଜିର ଦିନରେ ସୌଭାଗ୍ୟର ବୃଦ୍ଧି ହେବ। କର୍ମ ଜୀବନ ବି ବେଶ ମଜବୁତ ହେବ। ମାନସିକ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିଟି କାର୍ଯ୍ୟ ଆପଣ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସମ୍ପାଦନ କରିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ace of Wands, Six of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ ଆପଣାର ମଣିଷମାନଙ୍କଠୁ ଯେତିକି ଆପଣ ଆପଣିଆ ନ ପାଇବେ, ଅଜଣା ଅଶୁଣା ମଣିଷମାନଙ୍କଠୁ ସେତିକି ଆପଣ ଆପଣିଆ ପାଇବେ। ଆଜି କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ବେଶ ବୃଦ୍ଧି ହେଇପାରେ। ପତି ପତ୍ନୀଙ୍କ ଭିତରେ କିନ୍ତୁ ମଧୁରତା ନିଶ୍ଚିତ ଭାବରେ ଛୁଇଁବ। ଗୋଟେ ଅଜଣା ଅଶୁଣା ଜାଗାରେ ଆପଣ ଆଜି ଆଦର ପାଇ ନିଜକୁ ଭାଗ୍ୟବାନ ମନେ କରିବେ। କିନ୍ତୁ ବାପାଙ୍କ ପ୍ରତି, ମାଆଙ୍କ ପ୍ରତି ଆପଣଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭାବନାର ଏକ ସୁନ୍ଦର ବାତାବରଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦୀର୍ଘ ପଥ ଅତିକ୍ରମ କରି ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମାନସିକ ସୁଖ, ମାନସିକ ଶାନ୍ତି, ମାନସିକ ସମୃଦ୍ଧିର ଦିନ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ବଢ଼ିଆ କାମଟେ କରିପାରନ୍ତି, ଯେଉଁଟା ଡୁ ଅର୍ ଡାଏ ଏମିତି ମୋମେଣ୍ଟରେ, କିନ୍ତୁ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ରାଜନୈତିକ ଅଭିସନ୍ଧି ମୁହୂର୍ତ୍ତରୁ ବାହାରି ଯାଇ ଆପଣ କିଛି ନା କିଛି ସଫଳତା ଆଜିର ଦିନରେ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଆଣିବ, ମାନସିକ ସୁଖ ଦେବ, ଆର୍ଥିକ ଦିଗକୁ ମଜବୁତ କରିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଫାଇଭ୍ ଅଫ୍ କପ୍ସ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପଭର୍ଟିରୁ ମୁକ୍ତିର କଥା କୁହାଯାଇପାରେ, କିଛି ଗୋଟେ ଆର୍ଥିକ ଯନ୍ତ୍ରଣାରୁ ମୁକ୍ତିର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ଆନନ୍ଦ, ସୁଖ, ସୌଭାଗ୍ୟର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ଏକ ଆନନ୍ଦଦାୟକ ସ୍ଥିତିର କଥା କୁହାଯାଇପାରେ। କିଛି ଲୋକ ଆପଣଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ନିଶ୍ଚିତ ଗ୍ରହଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ଆନନ୍ଦର ମୁହୂର୍ତ୍ତକୁ ଆଣିକି ପହଞ୍ଚାଇବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ ଜଜମେଣ୍ଟ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ନିଜ ଭିତରୁ ଅନ୍ତଃଚେତନାରୁ କିଛି ଗୋଟେ ଡାକ ଆପଣଙ୍କୁ ଶୁଣିଲେ ଶୁଭିଲା ଭଳି ଲାଗିବ। କିଛି ମଣିଷମାନଙ୍କର କଣ୍ଟ୍ରୋଲରୁ ବାହାରି ଯାଇ ଆପଣା ପଣିଆ କାହାର ଆପଣ ସାଉଁଟିବେ। ଆଜି ମାନସିକ ସୁଖ, ସମୃଦ୍ଧି, ଶାନ୍ତିର ଏକ ସୁନ୍ଦର ଦିନଚର୍ଯ୍ୟା ଆମେ ପରିକଳ୍ପନା କରାଯାଇ ଆମେ କରିପାରେ। ଆଜିର ଦିନରେ ଆପଣଙ୍କର କିଛି ଗୋଟେ ବୋଝ ମୁଣ୍ଡରୁ ହାଲକା ହେଇଗଲା ଭଳି ଲାଗିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଥିବା କିଛି ଗୋଟେ ଖରାପ ଭାବନା ହଠାତ୍ ଦୂର ହେଇଗଲା ଭଳି ଲାଗିବ। କିଛି ମନୁଷ୍ୟମାନଙ୍କର ଭଲ ପାଇବା ଆପଣ ସାଉଁଟିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ରେପୁଟେସନ୍ ବହୁତ ବଢ଼ିଯିବ ନିଶ୍ଚିତ ଭାବରେ। ଆଜି ଗୋଟେ ପ୍ରେୟାରର କଥା, ମେଡ଼ିଟେସନ୍ର କଥା, କିଛି ଗୋଟେ ଈଶ୍ୱର ଆରାଧନାର କଥା, ଏସବୁ କଥା କୁହାଯାଇପାରେ। ତେବେ ଆପଣାର ମଣିଷ ଆପଣଙ୍କୁ ବୁଝିପାରିବେନି। ଆପଣ ସେମାନଙ୍କ ପ୍ରତି ବହୁତ ବେଶୀ ଭଲ ପାଇବା ରଖିଥିଲା ବେଳେ ସେମାନେ କିନ୍ତୁ ତା'ର ମୂଲ୍ୟ ଆପଣଙ୍କୁ ଦେବେନି। ଓଲଟି ଆପଣଙ୍କ ଉପରେ କିଛି ଆଲିଗେସନ୍ ଆଣିପାରନ୍ତି, ଆପଣଙ୍କ ଉପରେ କିଛି ଅଭିଯୋଗ ଆଣିପାରନ୍ତି ଯେ ନା, ଏଇଟା କାହିଁ କଲ, ସେଟା କାହିଁ କଲ, ଏମିତି କିଛି ଅଯଥା କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। Ace of Wands, Ace of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କ୍ଲାରିଟି, ଲାଇଫ୍ର କ୍ଲାରିଟିର କଥା କୁହାଯାଇପାରେ। କିଛି ଗୋଟେ କନଫ୍ୟୁଜନ୍, ଯେଉଁ କଥାଟାକୁ ଆପଣ ଆଜି ପର୍ଯ୍ୟନ୍ତ ଭାବୁଥିଲେ, ସେ କନଫ୍ୟୁଜନ୍ ଅନ୍ତ ହେବ। କିଛି ଗୋଟେ କଣ୍ଟ୍ରୋଲ, କିଛି ଗୋଟେ ଏନର୍ଜେଟିକ୍ ଡେ, ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧି, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନସିକ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ, ଏସବୁ କଥାର ଆକଳନ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ଶାନ୍ତି ଦେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ବିଶେଷ ଉପାୟ, ବିଶେଷ ଉପାୟରେ ମୁଁ ବଢ଼ିଆ କଥାଟିଏ ଆଜି କହୁଛି ଆପଣଙ୍କୁ, ମନେ ରଖନ୍ତୁ। ମୁଁ କହିଛି ଆପଣଙ୍କୁ ଯେ ବୃହସ୍ପତି ଚଳନ ପାଇଁ କ'ଣ ପ୍ରତିକାର କରିବେ, ପୂର୍ବ ଅଧ୍ୟାୟରେ କହିଥିଲି। ଯେହେତୁ ଆଜି ହିଁ ବୃହସ୍ପତି ଚଳନ ହେଉଛନ୍ତି, ଦୁଇଟି ମନ୍ତ୍ର କହୁଛି। ଦୁଇଟି ମନ୍ତ୍ର ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ। ପ୍ରଥମ ମନ୍ତ୍ରଟି ହେଲା ବୃହସ୍ପତି ଚଳନ ପାଇଁ ଓମ୍ ବୃଂ ବୃହସ୍ପତୟେ ନମଃ। ଏ ମନ୍ତ୍ରକୁ ଆଜିର ଦିନରେ 501 ଥର ଜପ କରିନିଅନ୍ତୁ, ବୃହସ୍ପତିଙ୍କ ଅଶୁଭ ପ୍ରଭାବ ଦୂର ହୋଇଯିବ। ଦ୍ୱିତୀୟ ମନ୍ତ୍ରଟି ହେଲା ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଏ ମନ୍ତ୍ରକୁ ବି ଜପ କରିନିଅନ୍ତୁ, ବୃହସ୍ପତିଙ୍କ ଖରାପ ପ୍ରଭାବ ହଟିଯିବ।